ପାକିସ୍ତାନ ର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁଦଣ୍ଡ। ଦେଶଦ୍ରୋହ ମାମଲାରେ ମୁଶାରଫଙ୍କୁ ମୃତ୍ୟୁଦଣ୍ଡ ଦେଇଛି ପାକିସ୍ତାନ ପେଶାୱର କୋର୍ଟ। 5 ଜଣିଆ ଖଣ୍ଡପୀଠରୁ 3 ଜଣ ମୁଶାରଫଙ୍କ ବିପକ୍ଷରେ ଶୁଣାଣି କରିଛନ୍ତି। ସମସ୍ତ ରେକର୍ଡ, ତଥ୍ୟ, ପ୍ରମାଣକୁ ଭିତ୍ତି କରି ମୁଶାରଫଙ୍କୁ ପାକିସ୍ତାନ ସମ୍ବିଧାନର 6 ଅନୁସାରେ ଦେଶଦ୍ରୋହ ବୋଲି ପ୍ରମାଣିତ କରାଯାଇଛି। 2007 ମସିହାରେ ମୁଶାରଫ ଦେଶର ଜରୁରୀକାଳୀନ ସ୍ଥିତି ଜାରି କରି ବିଚାରପତିମାନଙ୍କୁ ଗୃହବନ୍ଦୀ ରଖିଥିଲେ। ଏବେ ପାକିସ୍ତାନ ଛାଡ଼ି ଦୁବାଇରେ ରହୁଛନ୍ତି ମୁଶାରଫ। 2001ରୁ 2008 ପର୍ଯ୍ୟନ୍ତ ପରଭେଜ ମୁଶାରଫ ପାକିସ୍ତାନର ରାଷ୍ଟ୍ରପତି ରହିଥିଲେ। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ବିକାର ଅହମ୍ମଦ ସେଠଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କୋର୍ଟର 3 ସଦସ୍ୟ ପୀଠ ମଙ୍ଗଳବାର ଏଭଳି ରାୟ ଶୁଣାଇଛନ୍ତି। ଏବେ ମୁଶାରଫ ପାକିସ୍ତାନ ବାହାରେ ରହୁଛନ୍ତି। ଦୁବାଇରେ ଥିବା ଅନୁମାନ ବୋଲି କରାଯାଉଛି। ତେବେ ମୁଶାରଫ ଏହି ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରିବେ ବୋଲି ସୂଚନା ମିଳିଛି।